ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ ଆସୁଛି ନୂଆ ଟ୍ୱିଷ୍ଟ। ରିୟା ଓ ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଲକ୍ଷାଧିକ ଟଙ୍କା। 75,000 ଟଙ୍କାରେ କିଣିଛନ୍ତି ମେକଅପ୍ କିଟ୍। ଖୋଳତାଡ଼ ପାଇଁ ମୁମ୍ବାଇରେ ବିହାର ପୁଲିସ। ରାଜସ୍ଥାନରେ ରାଜନୈତିକ କ୍ଷମତା ଯୁଦ୍ଧ ଜାରି। ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି ଘୋଡ଼ା ବେପାର ଚିନ୍ତା। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶୋକ ଗେହଲଟଙ୍କ ଟାର୍ଗେଟ। କହିଲେ, ରାଜସ୍ଥାନ ନାଟକକୁ ରୋକିବାକୁ ପ୍ରଧାନମନ୍ତ୍ରୀ ଚେଷ୍ଟା କରିବା ଉଚିତ। ପରଲୋକରେ ସମାଜବାଦୀ ପାର୍ଟି ନେତା ଅମର ସିଂ। 64 ବର୍ଷ ବୟସରେ ଦୁବାଇ ହସ୍ପିଟାଲରେ ଦେହାନ୍ତ। କିଡନୀ ଜନିତ ସମସ୍ୟା ଯୋଗୁଁ ହେଉଥିଲେ ଚିକିତ୍ସିତ। 2016ରୁ ରାଜ୍ୟସଭା ସଦସ୍ୟ ଥିଲେ। ରାଜନୈତିକ ମହଲରେ ଶୋକ। ବିଶାଖାପାଟଣା ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡରେ ଦୁର୍ଘଟଣା। କ୍ରେନ୍ ଭାଙ୍ଗିବାରୁ 11 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ନୂଆ କ୍ରେନ୍ ଟ୍ରାଏଲ୍ ସମୟରେ ଭାଙ୍ଗିଲା କ୍ରେନ୍। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଅଗଷ୍ଟରେ କରୋନା କ୍ରାନ୍ତି। ରାଜ୍ୟ ସରକାରଙ୍କ ଫୋକସରେ ଗଞ୍ଜାମ। କନିଷି ଓ ବଡ଼ ମେଡିକାଲରେ ଦୁଇଟି କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରହିଛି 300 ଶଯ୍ୟା, ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ଡକ୍ଟର। ଓଡ଼ିଶାରେ ଘୁରି ବୁଲୁଛି ପାଞ୍ଚ ପ୍ରକାରର ଭାଇରସ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ସାଂଘାତିକ ତଥ୍ୟ। ଉହାନ ଭାଇରସ ସହିତ ରହିଛି ସାମଞ୍ଜସ୍ୟ। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆରୁ ଫେରିଥିବା ପ୍ରବାସୀ ଓଡ଼ିଶା ସଂକ୍ରମଣର ମୁଖ୍ୟ କାରଣ। ଅନଲକ୍ 3 ସହ ଖୋଲିଲା ଓଡ଼ିଶା। ସଂକ୍ରମଣରେ ଚେକ୍ ଦେବାକୁ ଜିଲ୍ଲାୱାରୀ ରଣନୀତି। 72 ଘଣ୍ଟା ରାୟଗଡ଼ା, 48 ଘଣ୍ଟା ଭଦ୍ରକ ବନ୍ଦ। ବଜାରରେ ଭିଡ଼ ନ ଜମାଇବା ପାଇଁ ଅନଲାଇନ୍ ସପିଂକୁ ଗୁରୁତ୍ୱ ଦେଲେ ବିଏମ୍ସି କମିଶନର।